ସରକାରଙ୍କର ଉଠା ଜଳସେଚନ ପ୍ରକଳ୍ପ କାହା ପାଇଁ? କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅବହେଳିତ କାର୍ଯ୍ୟାଳୟ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ନିକଟରେ ଥିବା ଉଠା ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ। ଏଠାରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେନ୍ଦ୍ରାପଡ଼ା ଓ କଟକ କାର୍ଯ୍ୟାଳୟର ଉଭୟ ଦାୟିତ୍ୱରେ ଅଛନ୍ତି। ଯେବେ କୌଣସି ଟେଣ୍ଡର ବା ବିଲ୍ ହୁଏ, ସେ ଏହି କାର୍ଯ୍ୟାଳୟ ଆସନ୍ତି। ଏହି ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟଟି ଭୂତକୋଠି ଭଳି ବାହାରୁ ଦେଖାଯାଏ। ଏହାର ରକ୍ଷଣାବେକ୍ଷଣ ଉପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନଜର ପଡ଼େନି। ଏହି ବିଭାଗକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥାଏ, ଯାହାର କାର୍ଯ୍ୟକାରିତା ସମ୍ପର୍କରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏହି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଦାୟିତ୍ୱରେ ବିଜେଡି ନେତା ଅମରେଶ ପତ୍ରୀ ଅଛନ୍ତି, ଯାହାଙ୍କ ସମୟରେ ଉଠା ଜଳସେଚନ ନିଗମକୁ ସରକାରଙ୍କ ଦ୍ୱାରା ବହୁ ଆର୍ଥିକ ଅନୁଦାନ ମିଳିଛି। ହେଲେ ଏହି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ବାରମ୍ବାର ହୋଇଆସୁଛି। ଅନେକ କାର୍ଯ୍ୟ ପାଇଁ ଭିତିରିଆ ଡିଲ୍ ହୋଇ କେବଳ କାଗଜପତ୍ରରେ ବିଲ୍ ହୁଏ ବୋଲି ବୁଦ୍ଧିଜୀବୀମାନେ ମତ ରଖନ୍ତି। ସେହିପରି କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇର ଅନେକ ଅଞ୍ଚଳରେ ଥିବା ଚାଷ ଜମିରେ ଜଳସେଚନ ପାଇଁ ଅନେକ ପ୍ରକଳ୍ପ ହୋଇଥିଲେ ମଧ୍ୟ 90% ପ୍ରକଳ୍ପ ଏବେ ବି ଚାଷୀଙ୍କ ସ୍ୱାର୍ଥରେ ଲାଗୁନଥିବା ଅଭିଯୋଗ କରୁଛନ୍ତି ଚାଷୀ। ଚାଷୀଙ୍କର କହିବା ଅନୁଯାୟୀ, ପ୍ରକଳ୍ପ କାର୍ଯ୍ୟକାରୀ ହେବାର 3 ମାସ ପରେ ପ୍ରକଳ୍ପଟି ଅକାମୀ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି କେବେ ବି କୌଣସି ବିଭାଗୀୟ ଅଧିକାରୀ ତଦାରଖ କରନ୍ତି ନାହିଁ, ଯାହାଫଳରେ ଅନେକ ଚାଷଜନିତ ସମସ୍ୟା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥାଏ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ମହାକାଳପଡ଼ାର ଚାଷୀ ଜଣେ। କ'ଣ ସରକାରଙ୍କ କଥା କହିବୁ ଆମେ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉଠା ଜଳସେଚନର ପଏଣ୍ଟ ବସାଉଛନ୍ତି ଚାଷୀ ଉପକୃତ ହେବା ପାଇଁ। ବର୍ତ୍ତମାନ ଚାଷୀ ଉପକୃତ ବଦଳରେ ବର୍ତ୍ତମାନ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଏଠି କୋଟିଏ ଟଙ୍କାର ଚାରିଟା ପଏଣ୍ଟ ବସିଛି, 4 ଲିଟର ପାଣି ଆମର ବିଲକୁ ଯାଇପାରୁନି। ଲୋକ ଚାଷୀ ହନ୍ତସନ୍ତ ହେଇ ଅଲଗା ମାନେ ହାତ ପମ୍ପ ନେଇ ହ୍ୟାଣ୍ଡ ପମ୍ପରେ ପାଣି ମଡ଼ାଉଛନ୍ତି ବିଲକୁ। ବିଲରେ ଧାନ ମଣ୍ଡା ଏ ବର୍ଷ ବି ଠିକ୍ ଢଙ୍ଗରେ ହେଇପାରିଲାନି। ମହାକାଳପଡ଼ା ଚାଷୀ ସବୁ ହତାଶ। ଇଏ 100 ଏକର ପାଣି ମଡ଼ିଆ ପରିବର୍ତ୍ତେ 100 ଗୁଣ୍ଠୁରେ ବି ପାଣି ମାଡ଼ି ପାରିଲାନି। ଏମିତି ମାନେ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ହେଇଛି, ପାଣି ଟୋପା ବି ବିଲକୁ ଯାଉନି। ତା ଦେହରେ ମଟର ବସେଇ ପାଣି ଚଲେଇଲେ ବି ସେ ପାଇପ୍ରେ ପାଣି ବାହାରୁନି। ଏ ପ୍ରକାର ହେଇଛି ଉଠା ଜଳସେଚନର କାର୍ଯ୍ୟ। ଚାଷୀ ଉପକୃତ ହେବେ। ଆଉ ସରକାର ଡିବିଡି ବଜାଉଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଏତେ ଉପକାର କଲୁ, ସେତେ ଉପକାର କଲୁ, ଏତେ ଏକର ଜଳସେଚନ କଲୁ, କିନ୍ତୁ ଗୋଟିଏ ଲିଟରରେ ବି ପାଣି ବାହାରୁନି ସେ ଜଳସେଚନରେ।
ମୋ ନାଁ ବୀରବର ରାଉତ, ମହାକାଳପଡ଼ା। ଆମର ଏଠି ଯେଉଁ LI point ସବୁ ବସିଛି, LI ପଏଣ୍ଟରୁ ପାଣି ବାହାରୁନି। ପଏଣ୍ଟ ବିଲ ମୁଣ୍ଡକୁ ପାଣି ଯାଉନାହିଁ। ଆଜିକି 3 ବର୍ଷ ହେଲା, 3-4 ବର୍ଷ ହେଲା ବସିଲାଣି, ଆଦୌ ପାଣିର ପ୍ରଶ୍ନ ନାହିଁ। ମଟର ଚଲେଇଲେ ବି ପାଣି ଯାଉନାହିଁ, ମଟର ବି ନାହିଁ।
ଯେଉଁ ପମ୍ପ ପାଣି, ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ଦେଖାଯାଇଛି ଠିକାଦାର ତା ମନମୁଖୀ କାର୍ଯ୍ୟ କରୁଥିବାରୁ।
ଠିକାଦାର ତାର ମନ ଇଚ୍ଛାରେ କାର୍ଯ୍ୟ କଲା। ଅଫିସର କେହି ନାହାନ୍ତି। ଠିକାଦାର ଯାହା କରିବା କଥା କରିକିରି ତାର ଗଲା। ଅଫିସର କେହି ଗୋଟିଏ ଦେଖା ନାହାନ୍ତି। ପଏଣ୍ଟରେ ପାଣି ବାହାରୁ ନାହିଁ। ଚାଷୀ ଆମେ କ'ଣ କରିବୁ? ଯେତେବେଳେ ଚାଷ କରୁଛୁ, ଜମିକି ପାଣି ନେବା ପାଇଁ ଏଠି ପମ୍ପ ପକା, ସେଠି ପମ୍ପ ପକା, କେଉଁଠି ହାତରେ ବୁହ, ଏମିତି ହେଇକିରି ପାଣି ବିଲରେ ଆମେ ମଡ଼େଇଲୁ। ଆଉ ଇଏ ପଏଣ୍ଟ ବସି କ'ଣ ପାଇଁ, କେଉଁଥିପାଇଁ ସରକାରଙ୍କର ଏତେ ପଇସା ଖର୍ଚ୍ଚ ହେଉଛି? ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କହିବା, ଅଭିଯୋଗ କରିବା କଥା ଯେ ଉଠା ଜଳ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରାଯାଇଛି, ଅତି ନିମ୍ନମାନର ହୋଇଥିବାରୁ ବର୍ତ୍ତମାନ ଚାଷୀ ହଇରାଣ ହେଉଛନ୍ତି।
ଏଠି ଯେଉଁ ଆମର ଯେଉଁ ଉଠା ଜଳସେଚନ କରାଗଲା, ସେ ଅତି ନିମ୍ନ ସ୍ତରର କାମ ହେଲା। ନିମ୍ନ ସ୍ତରର କାମ ହେବା ସତ୍ତ୍ୱେ ପାଣି ବିଲ ମୁଣ୍ଡକୁ ଯାଉନାହିଁ, ଆଉ ପାଣି ବି ଚାଲୁନି। ଏବେ ଧାନ ଆସି ପାଚିଲା, ଆଉ ଏବେ ତ ପାଣି ଦରକାର ନାହିଁ। ତା ପୂର୍ବରୁ ଯେଉଁ ପାଣି ଆବଶ୍ୟକ ହେଉଥିଲା, ସେ ପାଣି ଆମେ ଯେଉଁ ବଡ଼ କଷ୍ଟରେ କଳ ପକା, ସେଣାରେ ବୁହ, କିଏ ବାଲ୍ଟିରେ ବୁହ, ଏମିତି ବୋହି ବାହିକିରି ଜମିକି ମଡ଼େଇଲେ। ଯାହା ଯେମିତି ହେଇଛି ଧାନ ଗଣ୍ଡେ। କିନ୍ତୁ ସରକାର ଯେଉଁଗୁଡ଼ା କରିଛନ୍ତି, କାର୍ଯ୍ୟକାରୀ ହେଉନାହିଁ।
ତେବେ ଦେଖାଯାଉ ଏହି କାର୍ଯ୍ୟାଳୟର ସ୍ଥିତିରେ କେବେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଏହି ବିଭାଗର ମୁଖ୍ୟ ଅମରେଶ ପତ୍ରୀ ଏ ବ୍ୟବସ୍ଥାକୁ ସୁଧାରିବାରେ କେତେ ଦୂର ସକ୍ଷମ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।